ନୂଆପଡା ଅଂଚଲନେ ଫେର୍ ମାଓ ଆତଙ୍କ। କିଛି ଦିନ ବ୍ୟବଧାନ ଉତାରୁ ଫେର୍ ସକ୍ରିୟ ହେଇଛନ୍ ମାଓବାଦୀ। ନୂଆପଡା ସଦର ଥାନା ଗୋଳାବନ୍ଧ ଗାଁନେ ଥିବାର ଫରେଷ୍ଟ ବିଟ୍ ହାଉସ୍ ଉପରେ ବମ୍ ପକେଇକିରି ଉଡେଇ ଦେଇଛନ୍ ମାଓବାଦୀ। ଇତାର ସାଙ୍ଗେ ଫରେଷ୍ଟ ବିଟ୍ ହାଉସ୍ ପାଶେ ଥିବାର ଗୁଟେ ଜେସିବି ମେସିନ୍ ନେ ଭିଲ୍ ନିଆଁ ଲଗେଇକିରି ଜାଲି ଦେଇଛନ୍। ସାଡେ ଗାଁର ୮-୯ଟା ଜାଗାନେ ମାଓ ପୋଷ୍ଟର ଲାଗିଥିବାର ଦେଖବାର୍ ଲାଗି ମିଲିଛେ। ନୂଆପଡା ମଇନପୁର ମାଓ ସଂଗଠନର କାମ ଇଟା ହେଇଥିବାର ଅନୁମାନ କରାଯାଉଛେ। ଗୁରୁବାର ଡେର ରାତି ଗୋଳାବନ୍ଧ ଗାଁ ଭିତରକେ 15ନୁ 20 ମାଓବାଦୀ ଢୁକି ଆସିକିରି ବମ୍ ପକେଇଥିଲେ। ବମ୍ ପଡ଼ବାର ଆବାଜ ଶୁନିଥିବାର ଗାଁ ଲୋକ କହିଛନ୍।
ନାକାରେ ଏଇଟା ବ୍ଲାଷ୍ଟିଂ ହେଇଛେ, 12 ବଜେ ଆଡ଼କେ ହେଇଛେ ଆଜ୍ଞା। ଏଇଟା ଜେସିବି ପଡ଼ିଛେ ଆଉ ଏଟା ଫରେଷ୍ଟ କ୍ୱାର୍ଟର ଜଲିଛେ ଆଉ ଏଇଟା ମାଓବାଦୀ ଏକା କହିଛେ।
ରାତିରେ ଯେନ୍ ଆବାଜ ଗୋଟେ ହେଲା, ତାପରେ ଶୁଣଲୁ ଆଉ କିଛି ଗୋଟେ ହେଇଥିବା ବୋଇଲୁ। ତାପରେ ଦେଖିଲୁ ସକାଳେ ଉଠିକରି ଯେ ମାଓବାଦୀର ପୋଷ୍ଟର ଅଛେ ଆଉ ଟିକେ ବିଟ୍ କ୍ୱାର୍ଟରକେ କରି କୁରା ଦେଇଛନ୍ ଆଉ।
ସୁନାବେଡ଼ା ଅଭୟାରଣ୍ୟନେ ଭିନ୍ନ ଭିନ୍ନ ଜାଗାନେ ମାଓ କ୍ୟାମ୍ପ କରାଯାଇଥିବାର ସନ୍ଦେହ କରାଯାଉଥିବାର ବେଲକେ ସଜାଗ ହେଇଛେ ପୁଲିସ। ଏନ୍ତା ଘଟଣାର ଖବର ପାଇଲାକେ ନୂଆପଡ଼ା ଏସପି ଜି.ଆର୍. ରାଘବେନ୍ଦ୍ର ନିଜେ ପହଞ୍ଚିଥିଲେ ଘଟଣାସ୍ଥଳରେ। ତାଙ୍କର ସାଙ୍ଗେ ସିଆରପିଏଫ୍, ଡିଭିଏଫ୍, ଏସ୍ଓଜି ଯବାନ ଉପସ୍ଥିତ ରହିକିରି ଘଟଣାର ତଦନ୍ତ କରିଛନ୍।
ଆମକୁ ମର୍ଣ୍ଣିଂ ଖବର ଆସିଲା, ଏଇଟା ଆମର ଗୋଳବନ୍ଧରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଅଛି। ଏଇଟା କିଛି ମାଓବାଦୀ କାଲି ରାତି ଆସିକି ଏଇଟା ପ୍ରେସର କୁକର ବୋଧେ ତାଙ୍କ ସହିତ ହେଲ୍ପ ନେଇକି ସେ ବ୍ଲାଷ୍ଟ କରିଛି। ତା ସହିତ ଆମର ଗୋଟେ ଜେସିବି ଅଛି, ତାଙ୍କୁ ବି ସେମାନେ ପାର୍ସିଆଲି ବର୍ନ କରିଛି। ଆଉ ଏଇଟା ପୋଷ୍ଟର ବି ଆମକୁ ମିଳିଲା, ସେଇଠି ଲେଖା ହେଇଛି କି ଏଇଟା MN division ବୋଲି ଲେଖା ହେଇଛି। ସେ ସେମାନେ ଏନେ ତାଙ୍କର କହୁଛନ୍ତି ଏଇଟା ଆମର ପାଟଦାରା और ସୁନାବେଡ଼ା और ଦତ୍ତନାମରେ ଏବେ ନୂଆ କ୍ୟାମ୍ପ ଖୋଲିଛି, ତାଙ୍କର ବିରୁଦ୍ଧରେ ସେମାନେ ଏମିତି କରିଛନ୍ତି। ଏବେ କୁମ୍ବିଂ ଅପରେସନ୍ କାଲି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ, 7 ଟିମ୍ସ ଏବେ ବି ଅପରେସନ୍ରେ ସେମାନେ ଅଛନ୍ତି। ଆଉ ଗୋଟେ ଅପରେସନ୍ ଆମେ ୱିଥ୍ SOG, CRPF, DVF ସହିତ ଆମେ ତୁରନ୍ତ ଲଞ୍ଚ କରିବୁ।
ଫେର୍ ଅଞ୍ଚଳରେ ମାଓବାଦୀ ସକ୍ରିୟ ହୋଇଥିବାର ବେଲକେ ଗଲା ରାତିର ଘଟଣାକେ ନେଇକରି ଗାଁ ଲୋକ ଆତଙ୍କିତ ଅଛନ୍।